ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ନେଇ ବିଭିନ୍ନ ସମୟରେ ବିତର୍କ ହୋଇଛି। ରାଜ୍ୟ ସରକାରଙ୍କ ଉଦ୍ୟମ ବାବଦରେ ସମସ୍ତଙ୍କୁ ଜଣାଅଛି। ତେବେ ମାଲାୟାଲମ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଓଡ଼ିଆ ଭାଷାର ଯୋଗ୍ୟତା ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଓଡ଼ିଆ ଭାଷାର ମାନ୍ୟତା ଆଣିବା ପାଇଁ ଆମେ କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ନିବେଦନ କରିବାର, ଅନୁରୋଧ କରିବାର ସମ୍ଭାବନା ରହିଛି। ଆମେ ବିଳମ୍ବରେ କାମଟି ଯେହେତୁ ଆମେ ଆରମ୍ଭ ହେଇଛି, ତେଣୁ ବିଳମ୍ବ ହେଉଛି।
ଆଉ ମାତ୍ର 2-3 ସପ୍ତାହ ଭିତରେ ରିପୋର୍ଟ ସମ୍ପୂର୍ଣ୍ଣ କରିକିରି ଆମେ ଓଡ଼ିଶା ସରକାରଙ୍କୁ ଦେବୁ ଏବଂ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ତା କେନ୍ଦ୍ର ସରକାରଙ୍କୁ ପଠାଇବେ।
ଯେଉଁ ମାନଦଣ୍ଡ ସ୍ଥିର କରିଛି ଭାରତ ସରକାର, ସେ ଚାରୋଟି ଯାକ ମାନଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଆମର ତାକୁ ସନ୍ତୋଷଜନକ ଭାବରେ ଆମର ସେ ଯୋଗ୍ୟତା ରହିଛି। ତେଣୁ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ।
2004ରେ ତାମିଲ ଭାଷା, 2005ରେ ସଂସ୍କୃତ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଯିବା ପରେ ଏହି ଭାଷା ପ୍ରତିଷ୍ଠାନଟି ଭାଷାର ସୁରକ୍ଷା ବିକାଶ ପାଇଁ ଗଢ଼ା ହେଇଥିଲା। ଅର୍ଥାତ୍ 7 ବର୍ଷ ଭିତରେ ଗୋଟେ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପରିଚାଳନାଧୀନ ଗୋଟିଏ ଅନୁଷ୍ଠାନ ଯାହା ଭାଷା ପାଇଁ କାମ କରିବ ବୋଲି ଗଢ଼ା ହେଇଛି, ସେ 7 ବର୍ଷ ଭିତରେ ଗୋଟେ ଦାବି ଉପସ୍ଥାପିତ କରିପାରୁନାହିଁ। ଏଇଟା ହିଁ ବଡ଼ ଦୁଃଖର ବିଷୟ।
ଆମେ ଆଶା କରୁଛୁ, ଆମର ଦୃଢ଼ ବିଶ୍ୱାସ ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ଯେହେତୁ ସବୁ କାରଣ ରହିଛି, ସେ କାରଣ ଗୁଡ଼ିକ ବିଶେଷଜ୍ଞମାନେ ତାଙ୍କର ବିଚାରକୁ ନେଇ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବେ ବୋଲି ଆମେ ଆଶା କରୁ।
ସରକାର ଠିକ୍ ସମୟରେ, ମାନେ ସେମାନେ ଆମ ରିପୋର୍ଟକୁ, ଓଡ଼ିଶାର ରିପୋର୍ଟକୁ ଅପେକ୍ଷା କଲେ 4 ମାସ। 4 ମାସ ଅପେକ୍ଷା କଲା ପରେ ସେମାନେ ବାଧ୍ୟ ହେଇକି ମାଲାୟାଲମକୁ ଡିକ୍ଲେୟାର କରିଦେଲେ। ତଥାପି ଏପର୍ଯ୍ୟନ୍ତ ସରକାର ରିପୋର୍ଟ ପ୍ରସ୍ତୁତ କରିକି ଦେଇପାରିଲେ ନାହିଁ।
କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରିଲା ନାହିଁ? 2004 ମସିହାରୁ ଏକଥା କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଇତିମଧ୍ୟରେ 2004ରୁ ଆସି 2013 ହୋଇଗଲା। ଚାରି ପାଞ୍ଚ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତାର ଦର୍ଜା ମିଳିସାରିଲାଣି। ପ୍ରଥମେ ଆରମ୍ଭ ହେଲା ତାମିଲ ଭାଷା ଏବଂ ତାପରେ ସଂସ୍କୃତ, ତେଲୁଗୁ, କନ୍ନଡ଼ ଏବଂ ନିକଟରେ ମାଲାୟାଲମ ଭାଷାକୁ ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। କିନ୍ତୁ ଓଡ଼ିଆ ଭାଷା, ଯାହାର କି ସବୁ ପ୍ରକାର ଯୋଗ୍ୟତା ରହିଛି, ଯେଉଁ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି ଶାସ୍ତ୍ରୀୟ ଭାଷା ମାନ୍ୟତା ଦିଆଯିବା ପାଇଁ, ସେ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ରହିଛି ଓଡ଼ିଆ ଭାଷାର। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏ ଦିଗରେ ଏକ ନିର୍ଦ୍ଦିଷ୍ଟ ଦାବି ମଧ୍ୟ ଉପସ୍ଥାପନ କରାଗଲା ନାହିଁ କେନ୍ଦ୍ର ସରକାରଙ୍କ ନିକଟରେ? ଏବଂ 2006 ମସିହାରେ ଏହାର ଗୁରୁତ୍ୱକୁ ଉପଲବ୍ଧ କରି ଯେଉଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ଗଠନ କରାଯାଇଥିଲା, ତାର ଏ ଦିଗରେ କ'ଣ ଆଜି ପର୍ଯ୍ୟନ୍ତ କାମ ରହିଛି? ଯେହେତୁ ଗୋଟିଏ ଦାବି ମଧ୍ୟ ଉପସ୍ଥାପନ କରାଯାଇ ପାରିଲା ନାହିଁ ଏବଂ ସବୁଠାରୁ ଦୁଃଖର କଥା ଯେ ଭିତ୍ତିପତ୍ର ଯେଉଁଟାକି ଦରକାର ଦାବି ଉପସ୍ଥାପନ ପାଇଁ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହୋଇପାରିଲା ନାହିଁ। କୋଉଠି ରହୁଛି ସମସ୍ୟା? ବାସ୍ତବରେ ସରକାରୀ ସ୍ତରରେ ସହଯୋଗ ମିଳୁନାହିଁ ନା ଆମ ଭାଷାକୁ ନେଇକି ଦାବି ଉପସ୍ଥାପନ କରିବାରେ ଭାଷାରେ କୌଣସି ତ୍ରୁଟି ରହିଛି ବା କୌଣସି ସମସ୍ୟା ରହିଛି? କ'ଣ ରହିଛି ସମସ୍ୟା? କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇପାରିଲା ନାହିଁ? ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା, ଶାସ୍ତ୍ରୀୟ ମାନ୍ୟତା କେବେ? ମୁଁ ପୁଣି ଥରେ କରିବାକୁ, ଆମ ସହିତ ରହିବେ ପ୍ରଫେସର ବୈଷ୍ଣବ ସାମଲ, ଆମ ସହିତ ରହିବେ ପଞ୍ଚାନନ କାନୁନଗୋ, ଆମ ସହିତ ରହିବେ ପ୍ରଦ୍ୟୁମ୍ନ ଶତପଥୀ, ଡକ୍ଟର ବସନ୍ତ ପଣ୍ଡା ଏବଂ ସୁବ୍ରତ କୁମାର ପୃଷ୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଆଲୋଚନାକୁ। ପ୍ରଥମେ ଡକ୍ଟର ପଣ୍ଡା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଆବାହକ ଅଛନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ଯେଉଁ ସବ୍ କମିଟି ଗଠନ କରାଯାଇଛି ଯେ ଶାସ୍ତ୍ରୀୟ ମାନ୍ୟତାକୁ ଗବେଷଣା ପାଇଁ, ସେ କମିଟି ଆପଣ ଆବାହକ ଅଛନ୍ତି। ବାସ୍ତବରେ 2004ରୁ କେନ୍ଦ୍ର ସରକାର ଘୋଷଣା କଲେଣି, 2006 ମସିହାରୁ ଭାଷା ପ୍ରତିଷ୍ଠାନ ଗଠନ ହେଲାଣି, ଏ ଦିଗରେ କାମ କରାଯାଉଛି, ଅନେକ କିଛି ଗବେଷଣା ଚାଲିଛି ଏବଂ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ବିଧିବଦ୍ଧ ଦାବିପତ୍ର ଉପସ୍ଥାପନ କରାଯାଇ ପାରିଲା ନାହିଁ କେନ୍ଦ୍ର ସରକାରଙ୍କ ନିକଟରେ। ବାସ୍ତବରେ ଆପଣ ଆବାହକ ଅଛନ୍ତି, କୋଉଠି ରହୁଛି ସମସ୍ୟା ଡକ୍ଟର ପଣ୍ଡା?
ମୁଁ ଏ ବିଷୟରେ ଆପଣଙ୍କୁ ଟିକେ ବୁଝେଇକିରି କହେ। 2004ରେ ଯେତେବେଳେ କେନ୍ଦ୍ର ସରକାର ଭାରତୀୟ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଭାଷା ତତ୍ତ୍ୱବିତମାନଙ୍କୁ ନେଇକରି କମିଟି ଗଠନ କଲେ, ସେତେବେଳେ ଏଇ ଭାଷା ପ୍ରସଙ୍ଗ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକରି ଦେଖାଦେଲା ଏବଂ ତାମିଲ ପ୍ରଥମେ ତାର ଦାବି ଉପସ୍ଥାପନ କଲା ଏବଂ ସେମାନଙ୍କର ରାଜନୈତିକ ଇଚ୍ଛାଶକ୍ତି ଫଳରେ 2004ରେ ସେମାନେ ଶାସ୍ତ୍ରୀୟ ଭାଷା ଭାବରେ ତାହା ଘୋଷିତ ହେଲା। ୟାର ମୂଳରେ ଆପଣ ଦେଖିବେ, ଭାରତୀୟ ଭାଷାକୁ ଆଲୋଚନା କଲାବେଳେ ଆମେ ଦେଖୁ, ଶାସ୍ତ୍ରୀୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜ କହିଲେ ଭାରତରେ ଆମେ କେବଳ ସଂସ୍କୃତ ଭାଷାକୁ ବୁଝୁଥିଲୁ। ପୃଥିବୀରେ ଯେଉଁ ଚାରୋଟି ପାଞ୍ଚଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ଭାଷା ବୋଲି କୁହାଯାଉଥିଲା, ତା ଭିତରେ ଭାରତବର୍ଷରେ ଥିଲା ସଂସ୍କୃତ, ଆଉ ଗୋଟିଏ ଥିଲା ପ୍ରାଚ୍ୟରେ ଥିଲା ଚୀନ, ଆରବିକ ଏବଂ ପାଶ୍ଚାତ୍ୟରେ ଥିଲା ଗ୍ରୀକ୍ ଆଉ ଲାଟିନ୍। କିନ୍ତୁ ବର୍ତ୍ତମାନ କ୍ଲାସିକାଲ ଷ୍ଟାଟସ୍ ଆଉ କ୍ଲାସିକାଲ ଲାଙ୍ଗୁଏଜ, ଶାସ୍ତ୍ରୀୟ ଭାଷା ଆଉ ଶାସ୍ତ୍ରୀୟ ମାନ୍ୟତା, ଇଏ ଦୁଇଟି ଭିନ୍ନ କଥା। ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯେଉଁ ଚାରୋଟି ମାନଦଣ୍ଡ, ଯାହା ଆପଣ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ଦେଖେଇଛନ୍ତି, ଶୁଣେଇଛନ୍ତି, ସେଇ ମାନଦଣ୍ଡ ନିର୍ଦ୍ଧାରଣ କଲେ ଭାରତ ସରକାର ତାଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ। କିନ୍ତୁ ଏ ବିଷୟରେ ତତ୍ତ୍ୱାବଧାନ ନେବା ପାଇଁ ଦାୟିତ୍ୱ ଦିଆଗଲା କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗକୁ। ତାମିଲ ପାଇବା ପରେ ଆଉ ଦୁଇଟି ଦକ୍ଷିଣ ଭାରତୀୟ ଭାଷା କନ୍ନଡ଼ ଏବଂ ତେଲୁଗୁ, ସେମାନେ ତାଙ୍କର ପ୍ରୟାସ ଜାରି ରଖିଲେ। ଇତିମଧ୍ୟରେ କେନ୍ଦ୍ର ସରକାର ଅନୁଭବ କଲେ ଯେ ତାମିଲ ଯେତେବେଳେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ସଂସ୍କୃତ ପାଇନାହିଁ, ଏହା କିପରି ହେଲା? ତେଣୁ ଆପଣା ଛାଏଁ ସଂସ୍କୃତ ଭାଷାକୁ ମଧ୍ୟ ଦିଆଗଲା। ଗୋଟେ କଥା ମନେ ରଖିବାକୁ ପଡ଼ିବ, ଭାରତବର୍ଷରେ ଯେଉଁ ଚାରୋଟି ଭାଷା ପରିବାର ଅଛି, ତା ଭିତରେ ସବୁଠାରୁ ବଡ଼ ଭାଷା ପରିବାର ହେଉଛି ଭାରତୀୟ ଆର୍ଯ୍ୟ ଭାଷା ପରିବାର, ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଫ୍ୟାମିଲି। ଦ୍ୱିତୀୟଟି ହେଉଛି ଦ୍ରାବିଡ଼ ଭାଷା ପରିବାର ବା ଦ୍ରାବିଡ଼ିଆନ ଲାଙ୍ଗୁଏଜ ଫ୍ୟାମିଲି। ତୃତୀୟଟି ହେଉଛି ସିନୋ ତିବତାନ ବା ସିନୋ ବର୍ମାନ ଲାଙ୍ଗୁଏଜ ଫ୍ୟାମିଲି, ଯାହା ଆମର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳେ। ଆଉ ଗୋଟେ ହେଉଛି ସବୁଠାରୁ ପ୍ରାଚୀନ ମୁଣ୍ଡାରିଆନ ବା ଆଷ୍ଟ୍ରୋ ଆସିଆଟିକ୍ ଲାଙ୍ଗୁଏଜ ଫ୍ୟାମିଲି।